ଜୟତେ। ସୂଚକ ଆଧ୍ୟାତ୍ମିକକୁ ସ୍ୱାଗତ ଦର୍ଶକ ବନ୍ଧୁ।
କୋଣାର୍କ ବିଶ୍ୱମୈତ୍ରୀ ରଥଯାତ୍ରା 2022କୁ ସାଦର ନିମନ୍ତ୍ରଣ ବନ୍ଧୁଗଣ।
ଆପଣଙ୍କୁ,
ଆପଣଙ୍କ ପରିବାରକୁ,
ଆଉ ଆପଣଙ୍କ ବନ୍ଧୁବାନ୍ଧବକୁ,
ଆମ ସଂସ୍କୃତି,
ଆମ ପରମ୍ପରା,
ବିଶ୍ୱ ମୈତ୍ରୀ ରଥଯାତ୍ରା।
ହରି ଓମ୍। ଆରୋଗ୍ୟಂ ତରଣୀ ଶଶି ବିମୂଳତା ଭୌମଂ ପ୍ରତାପଦ୍ୱୟಂ ବୁଧଶୀତକରାମ୍ବୁଜं ସୁରଗୁରୁं ଜ୍ଞାनं ସୁଖं ଭାର୍ଗବम् ଶୌର୍ଯ୍ୟं ସୂର୍ଯ୍ୟସୁतं ଚ ରାହୁରଭयो କେତୁ ପ୍ରସାଦं ସଦା ବ୍ରହ୍ମା ବିଷ୍ଣୁ ଶିବେଶ୍ୱରୀ ପ୍ରଭୃତୟ ଦେବା ସଦା ପାନ୍ତୁ ବଃ। ପ୍ରିୟ ଶ୍ରୋତାବନ୍ଧୁ, ମୋର ଦର୍ଶକ ଦର୍ଶିକା ମହୋଦୟ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନିବେଦନ କରୁଅଛି। ସୂଚକ ଚ୍ୟାନେଲ ମାଧ୍ୟମରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି। ଆଜି ଯେଉଁ ଆଶୀର୍ବାଦ ଶ୍ଲୋକଟି ଅବତାରଣା କରୁଅଛି, ଏହା ସମସ୍ତଙ୍କର ନବଗ୍ରହ ଏବଂ ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଦେବାଦେବୀ ଜଗତର ମଙ୍ଗଳ କରନ୍ତୁ। ଭଗବାନ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଚନ୍ଦ୍ରମା ଶୀତଳ କିରଣ ଦେବା ସହିତ ସୃଷ୍ଟିର ଅମୃତ ବୃଷ୍ଟି କରନ୍ତୁ। ମଙ୍ଗଳ ଗ୍ରହ ସମସ୍ତଙ୍କୁ ଶକ୍ତି ପ୍ରଦାନ, ସାମର୍ଥ୍ୟ ପ୍ରଦାନ କରନ୍ତୁ। ତତ୍ସହିତ ବାହୁଦ୍ୱୟରେ ପ୍ରବଳ ବଳ ପ୍ରଦାନ କରନ୍ତୁ। ବୁଧ ଗ୍ରହ ବୁଦ୍ଧିବିଦ୍ୟା ପ୍ରଦାନ କରନ୍ତୁ। ବୃହସ୍ପତି ଗ୍ରହ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ସୁଖ ଶାନ୍ତି ଶୁକ୍ର ପ୍ରଦାନ କରନ୍ତୁ। ଶନି ଗ୍ରହ ଶୌର୍ଯ୍ୟ ତେଜ ପ୍ରଦାନ କରନ୍ତୁ। ରାହୁ ସମସ୍ତ ଭୟରୁ ନିବାରଣ ରଖନ୍ତୁ। କେତୁ କୃପାବୃଷ୍ଟି କରନ୍ତୁ ଏବଂ ବ୍ରହ୍ମା ବିଷ୍ଣୁ ଶିବ ଆଦି ଦେବାଦେବୀ ଜଗତର କଲ୍ୟାଣ କରନ୍ତୁ। ସୃଷ୍ଟିର ସମସ୍ତ ମଣିଷ ଆଧ୍ୟାତ୍ମିକବାଦୀ ହେବା ଉଚିତ। କାହିଁକି ଆମେ ଆଧ୍ୟାତ୍ମିକବାଦୀ ହେବା? ଜୀବ ଈଶ୍ୱରାଭିମୁଖୀ ହେଲେ ଜୀବକୁ ମୋକ୍ଷ ପ୍ରାପ୍ତି ମିଳିଥାଏ, ଏ ଯୋନି ଜନ୍ମରୁ ରକ୍ଷା ପାଇଥାଏ। ତେଣୁ ଆଧ୍ୟାତ୍ମିକବାଦୀ ହେବା ଉଚିତ। ଏହି ଆଧ୍ୟାତ୍ମିକ ମାର୍ଗ ପାଇବାକୁ ହେଲେ ଆମକୁ ସଦ୍ଗୁରୁ ଏବଂ ସଦ୍ଗ୍ରନ୍ଥ ଅନୁସରଣ କରିବା ଉଚିତ। ଆଧ୍ୟାତ୍ମିକ ମାର୍ଗର ଯଜ୍ଞ ଏକ ବିଶିଷ୍ଟ ଅଙ୍ଗ। ଯଜ୍ଞ କାହିଁକି କରିବା? ଯଜ୍ଞ କରିବା ଦ୍ୱାରା ସମସ୍ତ ଜୀବଜଗତର କଲ୍ୟାଣ ହୋଇଥାଏ, ସମସ୍ତ ଦେବତାମାନେ ତୃପ୍ତ ହୋଇଥାନ୍ତି, ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ମାନବ ସମାଜର କଲ୍ୟାଣ ଯଜ୍ଞ କି ପ୍ରକାର ହେବା ଉଚିତ? ଶ୍ରୀମଦ୍ ଭାଗବତ ଗୀତାର ସପ୍ତଦଶ ଅଧ୍ୟାୟ ତ୍ରୟୋଦଶ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ବିଧିହୀନ ସୃଷ୍ଟାନ୍ନଂ ମନ୍ତ୍ରହୀନ ଚ ଦକ୍ଷିଣା ଶ୍ରଦ୍ଧା ବିରହିତ ଯଜ୍ଞ ତାମସଂ ପରିଚକ୍ଷତେ। ଯେଉଁ ଯଜ୍ଞରେ ଉପଯୁକ୍ତ ଶାସ୍ତ୍ରୀୟ ବିଧି ଅନୁସାରେ କରାଯାଇ ନଥାଏ, ଯେଉଁ ଯଜ୍ଞର ମିଷ୍ଟ ଭୋଜନ ଅର୍ପଣ କରାଯାଇ ନଯାଏ, ଯେଉଁ ଯଜ୍ଞର ଉପଯୁକ୍ତ ବେଦମନ୍ତ୍ର ଉଚ୍ଚାରଣ କରାନଯାଏ, ଯେଉଁ ଯଜ୍ଞରେ ଉପଯୁକ୍ତ ଦାନ ଦକ୍ଷିଣା ଆଦି ଦିଆନଯାଏ, ତାହାକୁ ତାମସିକ ଯଜ୍ଞ କୁହାଯାଏ। ଏଣୁ ଯଜ୍ଞ ଏ ପ୍ରକାର ହେବା ଉଚିତ ନୁହେଁ। ଏଣୁ ଆମର ପୂର୍ବାଚାର୍ଯ୍ୟମାନେ ଯେଉଁ ବିଧିବିଧାନ କହିଛନ୍ତି, ଆମ୍ଭେମାନେ ସେହି ବିଧିବିଧାନକୁ ଅନୁସରଣ କରିବା। ଯଥା ଆମେମାନେ ଯେଉଁ ପନ୍ଥା ଅବଲମ୍ବନ କରିବା, ତାହା ବି ମଧ୍ୟ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟରେ ଏକବିଂଶ ଶ୍ଲୋକରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯଦ୍ଯଦା ଚରତି ଶ୍ରେଷ୍ଠ ସ୍ତତ୍ ଦେବୋତରୋ ଜନା ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତେଣୁ ଆମେମାନେ ଯଜ୍ଞର ଉପଯୁକ୍ତ ବିଧିବିଧାନକୁ କରିବାକୁ ହେଲେ ଆମକୁ ଉପଯୁକ୍ତ ଶାସ୍ତ୍ରକୁ ଅଧ୍ୟୟନ କରିବାକୁ ପଡ଼ିବ ଏବଂ ଆମର ପୂର୍ବାଚାର୍ଯ୍ୟମାନେ ଯେଉଁ ଯଜ୍ଞର ବିଧାନ ବର୍ଣ୍ଣନା କରିଛନ୍ତି, ତାହାକୁ ମଧ୍ୟ ଆମେ ସେଇ ମାର୍ଗ ପନ୍ଥା ଅନୁସାରେ ଆମକୁ ଯଜ୍ଞ କରିବାକୁ ପଡ଼ିବ। ଯଜ୍ଞ ଦ୍ୱାରା ଆମର କ'ଣ ଉପକାର ହୋଇଥାଏ? ସେଇ ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟରେ ଚତୁର୍ଦ୍ଦଶ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବ, ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତम्, ଏବଂ ପ୍ରବର୍ତ୍ତିତଂ ଚକ୍ରಂ ନାନୁବର୍ତ୍ତୟତି ହଜ, ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସଜୀବତି। ଅର୍ଥାତ୍ ଆମର ଯଜ୍ଞ କରିବା ଦ୍ୱାରା ସୃଷ୍ଟିର କଲ୍ୟାଣ କି ପ୍ରକାର ହୋଇଥାଏ। ଏ ଶ୍ଲୋକଟିର ଯଥାର୍ଥ ଅର୍ଥ ହେଲା, ଅନ୍ନ ପାଇଁ ଜୀବଜଗତ, ବିନା ଅନ୍ନରେ କୌଣସି ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଅନ୍ନ ପାଇଁ ହିଁ ଜୀବଜଗତ। ଅନ୍ନଟି କେମିତି ସମ୍ଭବ ହୋଇଥାଏ? ପର୍ଜନ୍ୟାଦନ୍ନ ସମ୍ଭବ। ତେଣୁ ବୃଷ୍ଟି ଦ୍ୱାରା ଅନ୍ନ ହିଁ ସମ୍ଭବ ହୋଇଥାଏ। ଯଜ୍ଞାତ ଭବତି ପର୍ଜନ୍ୟା, ଯଜ୍ଞରୁ ଯଜ୍ଞ କରିବା ଦ୍ୱାରା ବୃଷ୍ଟି ହୋଇଥାଏ। ଯଜ୍ଞାତ ଭବତି ପର୍ଜନ୍ୟା, ପର୍ଜନ୍ୟାଦନ୍ନ ସମ୍ଭବ। ଏଣୁ ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଜଳ, ଜଳରୁ ଶସ୍ୟ, ଶସ୍ୟରୁ ଜୀବଜଗତ, ଏହା ହେଉଛି ଏକ ଚକ୍ର। ଏଥିପାଇଁ ଆଧ୍ୟାତ୍ମିକ ମାର୍ଗରେ ଯଜ୍ଞକୁ ଏକ ପ୍ରାଧାନ୍ୟ ଦିଆଯାଇଛି। ଆଜି ମୁଁ ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ମୋର ନମସ୍କାର।
ସୂର୍ଯ୍ୟନାରାୟଣଙ୍କ ଜନ୍ମପୀଠ କୋଣାର୍କରେ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ, ବିଶ୍ୱ ମୈତ୍ରୀ ରଥଯାତ୍ରା ଶାମ୍ବ ଦଶମୀରେ। ପ୍ରାଚୀନ ଯୁଗରୁ ଏଯାବତ ଚାଲିଛି ବିଶ୍ୱ ମୈତ୍ରୀ ରଥଯାତ୍ରା, ତାହା ପୁଣି ଅନନ୍ତ ଅବଧୂତ ମଠ ପ୍ରାଙ୍ଗଣରେ ସୌର ବ୍ରାହ୍ମଣ ପରିଷଦ ଆନୁକୂଲ୍ୟରେ ଆୟୋଜିତ। ଗ୍ରହ ଶାନ୍ତିରେ ବିଶ୍ୱ ଶାନ୍ତି। ସୂର୍ଯ୍ୟନାରାୟଣଙ୍କ ରଥ ଦର୍ଶନରେ ଗ୍ରହ ଦୋଷ ହୁଏ ଖଣ୍ଡନ। ରଥ ରଜକୁ ଛୁଇଁଲେ ଗ୍ରହ କୋପ ହୁଏ ଶାନ୍ତ। ରଥ ଟାଣିଲେ ହୁଏ ଅସଲି ଗ୍ରହ ପ୍ରତିକାର। ଆସନ୍ତୁ ଯିବା କୋଣାର୍କ, ସଭିଏ ଯିବା କୋଣାର୍କ, ଗ୍ରହ ଦୋଷ ଖଣ୍ଡନ କରିବା। 8 ଜାନୁଆରୀ 2022 ଶନିବାର, ପୌଷ ଶୁକ୍ଳ ଷଷ୍ଠୀ, ଅଙ୍କୁରାରୋପଣ। 9 ଜାନୁଆରୀ ରବିବାର, ପୌଷ ଶୁକ୍ଳ ସପ୍ତମୀ, ଜଳଯାତ୍ରା, ସୂର୍ଯ୍ୟ ପୂଜା। 10 ଜାନୁଆରୀ ସୋମବାର, ପୌଷ ଶୁକ୍ଳ ଅଷ୍ଟମୀ, ସର୍ବଦେବାଦେବୀ ପୂଜା। 11 ଜାନୁଆରୀ ମଙ୍ଗଳବାର, ପୌଷ ଶୁକ୍ଳ ନବମୀ, ଚଣ୍ଡୀପାଠ। 12 ଜାନୁଆରୀ ବୁଧବାର, ପୌଷ ଶୁକ୍ଳ ଶାମ୍ବ ଦଶମୀ, ବିଶ୍ୱ ମୈତ୍ରୀ ରଥଯାତ୍ରା ଦେଖିବା। 7 ଫେବୃଆରୀ ସୋମବାର, ମାଘ ଶୁକ୍ଳ ସପ୍ତମୀ, ବିଶ୍ୱ ମୈତ୍ରୀ ବାହୁଡ଼ା ଯାତ୍ରା। ଧନ୍ୟବାଦ।
ସୂଚକ ଆଧ୍ୟାତ୍ମିକକୁ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।